ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଥାନା ଅନ୍ତର୍ଗତ ନେଗିପାଲି ଗାଁର ନର୍ସରୀ ପାଖୁ ଗୋଟେ ନବଜାତ ଶିଶୁକନ୍ୟା ଉଦ୍ଧାର ହେଇଛି। ଶିଶୁକେ ଲୋଇସିଂହା ମେଡିକାଲନେ ପ୍ରାଥମିକ ଚିକିତ୍ସା ଉତାରୁ ବଲାଙ୍ଗୀର ଶିଶୁ ଭବନକେ ସ୍ଥାନାନ୍ତର କରାଯାଇଛି। ଖବର ହିସାବେ ଆଜ ସକାଳୁ ଗାଁର ନର୍ସରୀ ପାଖେ ନୂଆ ଜନ୍ମ ହେଇଥିବା ଶିଶୁକନ୍ୟାକେ ଦେଖିକରି ଗାଁ ଲୋକେ ଲୋଇସିଂହା ଥାନାକେ ଖବର ଦେଇଥିଲେ। ଖବର ପାଇକରି ଲୋଇସିଂହା ଥାନା ଅଧିକାରିଣୀ ଘଟଣା ଠାନକେ ପହଞ୍ଚିକରି ଉଦ୍ଧାର କରିକରି ମେଡିକାଲନେ ଭର୍ତ୍ତି କରିଥିଲେ। ସେଠାନେ ପ୍ରାଥମିକ ଚିକିତ୍ସା ଉତାରୁ ଶିଶୁକନ୍ୟାକେ ବଲାଙ୍ଗୀର ଶିଶୁ ଭବନକେ ସ୍ଥାନାନ୍ତର କରିଛନ୍ ଡାକ୍ତର। ତେବେ ଶିଶୁଟା କାହାର ଆର୍ କେନ୍ତା ଇ ଜାଗାକେ ଆସିଲା, ସେ ବାବଦେ କିଛି ସୂଚନା ନାଇଁ ମିଲିପାରି। ପୋଲିସ ଗାଁକେ ପହଞ୍ଚିକରି ଘଟଣାର ତଦନ୍ତ ଜାରି ରଖିଥିବାର ବେଲକେ ବାରମ୍ବାର ଶିଶୁକନ୍ୟା ଅଲୋଡ଼ା ହେଉଥିବାର ଘଟଣାକେ ନେଇକରି ଉଦ୍ବେଗ ପ୍ରକାଶ କରିଛେ ଶିଶୁ ମଙ୍ଗଳ କମିଟି। ଲୋଇସିଂହାନୁ ମହେଶ କରଙ୍କ ରିପୋର୍ଟ, ବିଗୁଲ ଟିଭି।